ସବୁ ଆଇନ, ସବୁ ଗାଇଡଲାଇନକୁ ବେଖାତିର କରି ସ୍ୱାସ୍ଥ୍ୟ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଥିଲା ସମ୍ ହସ୍ପିଟାଲ। ଫାୟାର ସେଫ୍ଟି ଠାରୁ ଆରମ୍ଭ କରି ଅକୁପାନ୍ସି ସାର୍ଟିଫିକେଟ୍ ପର୍ଯ୍ୟନ୍ତ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଥିବା ନୀତି ନିୟମକୁ ମାନୁନଥିଲା ସମ୍। ସବୁ ଜାଣିବି ଚୁପ୍ ଥିଲା ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ନିଆଁ ଲାଗି 20 ଲୋକଙ୍କ ଜୀବନ ଯିବା ପରେ ଏବେ ସବୁ ଦିଗକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଖୋଳତାଡ଼ କରୁଛି। ଦେଖିବା ଓଟିଭିର exclusive report.
DG fire service ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟିଙ୍କୁ ଲେଖିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ଏଥିରେ କଟକ, ଭୁବନେଶ୍ୱର, ପୁରୀରେ ଥିବା ଘରୋଇ ହସ୍ପିଟାଲର ଫାୟାର ସେଫ୍ଟି ଉପରେ ତଥ୍ୟ ରଖି ଡିଜି ଲେଖିଛନ୍ତି, ଭୁବନେଶ୍ୱରର ତିନୋଟି ଓ କଟକର ଗୋଟିଏ ହସ୍ପିଟାଲକୁ ମିଳିଛି ଫାୟାର ସେଫ୍ଟି ସାର୍ଟିଫିକେଟ୍। ଏଥିରେ ସମ୍ ହସ୍ପିଟାଲର ନାଁ ନାହିଁ। ଅର୍ଥାତ୍ ସମ୍ ହସ୍ପିଟାଲ ଫାୟାର ସର୍ଭିସ ଡିଜିଙ୍କ ପାଖରୁ ଆଣିନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍। ଏହାବାଦ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯେକୌଣସି ହସ୍ପିଟାଲ ବିଲ୍ଡିଂର ଉଚ୍ଚତା 9 ମିଟରରୁ ଉଚ୍ଚ ଥିଲେ ପଞ୍ଜୀକରଣ ବା ନବୀକରଣ ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ଆବଶ୍ୟକ। ସ୍ୱାସ୍ଥ୍ୟ ବିଭାଗ ମେ 6 ତାରିଖରେ ଧାର୍ଯ୍ୟ କରିଥିବା ଏ ସମ୍ପର୍କିତ ନିଷ୍ପତ୍ତିର ଦସ୍ତାବିଜ ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି, ପଞ୍ଜୀକରଣ କିମ୍ବା ନବୀକରଣ ବେଳେ ଅକୁପାନ୍ସି ସାର୍ଟିଫିକେଟ୍ ଜରୁରୀ। ଏହା ସହ ଫାୟାର ସେଫ୍ଟି କ୍ଲିୟରାନ୍ସ ବି ଆବଶ୍ୟକ। ତେବେ ଏ ଦୁଇଟି ନଥାଇ ସମ୍ ହସ୍ପିଟାଲ କିପରି ସ୍ୱାସ୍ଥ୍ୟ ବିଭାଗର ଅନୁମତି ପାଇଲା, ତାହା ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ତେବେ ଏ ନେଇ କ'ଣ କହୁଛି ସ୍ୱାସ୍ଥ୍ୟ ବିଭାଗ, ଶୁଣନ୍ତୁ।
ଫାୟାର ଡିପାର୍ଟମେଣ୍ଟର ଏନ୍ଓସି ବିନା କୌଣସି ପ୍ରକାର ହସ୍ପିଟାଲକୁ ଅନୁମତି ଦିଆଯିବ ନାହିଁ। ଅକୁପେନ୍ସି ପରମିସନ୍ ତାକୁ ତଥ୍ୟ ଦେଖିବାକୁ ପଡ଼ିବ, କ'ଣ ଅଛି ଦେଖିବାକୁ ପଡ଼ିବ।
Sir, no objection certificate SUM hospital ପାଖରେ ଥିଲା କି ସାର୍?
ହଁ, ସେଟା ଫାଇଲ୍ ଦେଖାହେଉଛି। ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ, ସେ ଅନୁସାରେ କାର୍ଯ୍ୟକଳାପ ସ୍ଥିର କରାଯିବ।
ପ୍ରତି 2 ବର୍ଷରେ ଘରୋଇ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗରେ ପଞ୍ଜୀକରଣର ନବୀକରଣ କରାଇବାକୁ ପଡ଼େ। ଏପ୍ରିଲ 5, 2016ରେ ସମ୍ ହସ୍ପିଟାଲର ଏହି ପଞ୍ଜୀକରଣ ଲାଇସେନ୍ସ ଶେଷ ହୋଇଛି। ନବୀକରଣ ଆବେଦନ ଉପରେ ଏବେ ବିଚାର ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଏ ତଥ୍ୟ କହୁଛି। ଏହାବାଦ National Building Code of India ଅନୁଯାୟୀ ସମ୍ ହାଇରାଇଜିଂ ବିଲ୍ଡିଂ ଓ ଫାୟାର ସେଫ୍ଟି ନୀତି ନିୟମ ପାଳନ କରିନି ବୋଲି ମଧ୍ୟ ଅଭିଯୋଗ ହୋଇଛି। ବିଲ୍ଡିଂ ପାଇଁ ପ୍ଲାନ୍ ଆପ୍ରୁଭାଲ ବେଳେ ଏଠାରେ ହାଇ ଟେନସନ ଲାଇନ୍ ବା ଏସ୍ଟି ଲାଇନ୍ ଥିଲେ ବି କିପରି ନିର୍ମାଣ ପାଇଁ ଅନୁମତି ମିଳିଲା, ତାକୁ ନେଇ ବି ପ୍ରଶ୍ନ ଉଠିଛି। ନିର୍ମାଣ ହୋଇଥିବା ଜମିର 3 ଏକରରୁ ଅଧିକ ଜମିରେ ଏସ୍ଟି ଲାଇନ୍ ଥିବାବେଳେ ଏହି ଅନୁମତି ମିଳିଥିଲା। ଏପଟେ ହସ୍ପିଟାଲର ମାଲିକଙ୍କୁ ଗିରଫ ପାଇଁ ବି ଦାବି ହୋଇଛି।
ନ୍ୟାସନାଲ ବିଲ୍ଡିଂ କୋଡ୍ ଅନୁଯାୟୀ ଫାୟାର ସେଫ୍ଟି ସମ୍ ହସ୍ପିଟାଲରେ ନାହିଁ। ହାଇ ଟେନସନ୍ ଲାଇନ୍ ଥାଇ ବିଡ଼ିଏ ତାକୁ କେମିତି ଆପ୍ରୁଭ୍ ଦେଲା, ସେଟା ବି ଆମେ ପାଇଛୁ, ସେଟା ବି ନାହିଁ। ଯଦି କଲିକତାରେ ଏଭଳି ଗୋଟିଏ ମେଡ଼ିକାଲରେ ହେଇଥିଲା ସମୟରେ ତାର ମାଲିକକୁ ଆରେଷ୍ଟ କରାଯାଇଥିଲା, ତାହେଲେ ମନୋଜ ନାୟକକୁ ଆଜି ପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରିନାହାନ୍ତି?
ଯେଉଁ ଦୁଃଖଦ ଘଟଣା ଘଟିଗଲା, ନିରୀହ ଲୋକମାନଙ୍କର ଯେଉଁ ଜୀବନ ଚାଲିଗଲା, ଏଥିପାଇଁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଦାୟୀ। ସେଥିପାଇଁ ଆମେ ଲିଖିତ ଭାବରେ ତାଙ୍କ ନାଁ ପୁରା ଲେଖିକି ଦେଇଛୁ କି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
କାହା ବିରୁଦ୍ଧରେ ଦିଆଯାଇଛି?
ଏଇଟା ମନୋଜ ନାୟକ ଏଗେନଷ୍ଟରେ ଦିଆଯାଇଛି ଏବଂ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ନାଁରେ ଦିଆଯାଇଛି।
ସ୍ୱାସ୍ଥ୍ୟ ବିଭାଗର ହସ୍ପିଟାଲ ପଞ୍ଜୀକରଣର ଏହି ତଥ୍ୟ କହୁଛି, ଏପ୍ରିଲ 6, 2014ରୁ 2 ବର୍ଷ ପାଇଁ ଅର୍ଥାତ୍ 5 ଏପ୍ରିଲ 2016 ପର୍ଯ୍ୟନ୍ତ ସମ୍ ହସ୍ପିଟାଲର ଲାଇସେନ୍ସ ରହିଛି। ସମ୍ ଭଳି କଟକ, ଭୁବନେଶ୍ୱରରେ ଅନେକ ଘରୋଇ ହସ୍ପିଟାଲ ରହିଛି, ଯାହା ଡିଏମ୍ଇଟିଙ୍କ ବିନା ଅନୁମୋଦନରେ ବା ପଞ୍ଜୀକରଣ ଲାଇସେନ୍ସ ଶେଷ ହେବା ପରେ ମଧ୍ୟ ଚାଲିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିଲେ ବି ଆଖି ବୁଜି ବସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଓ ଅଶୋକଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।